ଏ ଜଣେ ବୁଢ଼ା ବାପା, ଅଣ୍ଟା ନଇଁଗଲାଣି, ବୟସର ସବାରି ଉପରେ ବୋଝ ବୋହି ବୋହି ବଳ ବି କମିଗଲାଣି। କିଛି ବୋଝ ବାକି ବି ଅଛି, ତାକୁ ବି ବୋହିବା ପାଇଁ ଏବେ ବି ଚେଷ୍ଟିତ ଏ ବୁଢ଼ା ବାପା। ମନୋବଳ ଏବେ ବି ସଳଖ କରି ଚାଲୁଛନ୍ତି ସେ। ବୟସ ଥିଲା, ଦୁଇ ପଇସା ରୋଜଗାର ବି ଥିଲା। ଝିଅ ପୁଅଙ୍କ ବାହାଘର କଲେ, ନିଜ ସାମର୍ଥ୍ୟରେ ଭିଟାମାଟିରେ ଘର ଦୁଇ ବଖରା ବି କଲେ। ହେଲେ ଜୀବନ ଜଞ୍ଜାଳ ସରିନି କି କର୍ମରୁ ନିସ୍ତାର ବି ମିଳୁନି। ଭୁବନେଶ୍ୱର ଖଣ୍ଡଗିରି ଜାଗମରା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଏହି ନୁଆଣିଆ ସାଇକେଲ ଦୋକାନରେ ଏବେ ବି ମଉସା ରହୁଛନ୍ତି। ମଉସାଙ୍କୁ ଦେଖି ଆମେ ଦଣ୍ଡେ ଠିଆ ହୋଇଗଲୁ। ବୟସର ଅପରାହ୍ନରେ ମଉସାଙ୍କୁ ସାଇକେଲ ସଜାଡ଼ୁଥିବା ଦେଖି ଆମେ ଜାଣିବାକୁ ଚାହିଁଲୁ, ବାସ୍ତବିକ ଦୋକାନଟି ମଉସାଙ୍କର ନା ପୁଅକୁ ସାହାଯ୍ୟ କରିବାକୁ ମଉସା ଏଠାରେ କିଛି ସମୟ ଦେଉଛନ୍ତି? କିନ୍ତୁ ବୁଝୁ ବୁଝୁ ଜାଣିବାକୁ ପାଇଲୁ, 84 ବର୍ଷ ବୟସରେ ବି ମଉସାଙ୍କର ଏହା ନିଜର ଦୋକାନ। ନିତି ସାଇକେଲରେ ଚଢ଼ି ପ୍ରାୟ 2 କିଲୋମିଟର ଦୂରରୁ ସକାଳେ ଆସି ଦୋକାନ ଖୋଲୁଛନ୍ତି ଆଉ ସ୍ୱାଭିମାନୀ ବାପା ବୋଲି ପରିଚୟ ଦେଉଛନ୍ତି।
ମୁଁ ବସିବିନି, ମୁଁ କର୍ମାଣୀ ଲୋକ। ମୋ ଗୋଡ଼ ହାତ ଚଳୁଛି ମାନେ ମୁଁ ବସିବିନି କି କାହାକୁ ଟଙ୍କାଟେ ମାଗିବିନି। ମୁଁ ଏମିତି ଚାଲିବି। ଅଭାବ ଅସୁବିଧା ହେଲେ ସରକାରଙ୍କୁ ଜଣେଇବି ବି, ଜଣଉଛି, କହୁଛି, ଯଦି କିଛି ସାହାଯ୍ୟ କରନ୍ତେ, ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତି। ଶରୀର ଭଲ ରହୁନି ଆଉ, ଅଣ୍ଟା ଗଣ୍ଠି ସବୁ ଦରଜ, ସିଧା ହେଇକି ଚାଲିପାରୁନି, ଏମିତି କଷ୍ଟ ହେଉଛି। ତଥାପି ମନୋବଳ ଅଛି ମା, ଚାଲିଛି।
ଏ ହେଉଛନ୍ତି ପ୍ରଫୁଲ୍ଲ ମଉସା। ଦୀର୍ଘ 40 ବର୍ଷ ହେଲାଣି ଏମିତି ସାଇକେଲ ଦୋକାନ କରି ପରିବାରର ବୋଝ ବୋହିଲେ। ହେଲେ ଏବେ ବି ତାଙ୍କ ବୋଝ ବୋହିବାକୁ ସତେ ଯେମିତି କେହି ନାହାନ୍ତି। ପୁଅ ଝିଅଙ୍କ କଥା ପଚାରିବାରୁ ଏମିତି କଥା ପଦେ କହିଲେ, ଆମ ମନରେ ବି ଦମ୍ଭ ଆସିଗଲା। ଘରେ ତାଙ୍କର 75 ବର୍ଷୀୟ ସ୍ତ୍ରୀ ଏବେ ବି ତାଙ୍କ ପାଇଁ ରନ୍ଧାବଢ଼ା କରି ଖାଇବା ପଠାଉଥିବା ସେ କହିଛନ୍ତି।
ଛୁଆ ଅଛନ୍ତି?
ସେଗୁଡ଼ା କହିଲି ପରା ମା, ଥିଲେ ଯାହା ନଥିଲେ ସେଇଆ। ଅଛନ୍ତି, ନାହିଁ କାହିଁ କହିବି? କିନ୍ତୁ ମୋତେ କେବଳ ଭଗବାନ ଜଗନ୍ନାଥ ହିଁ ଭରସା। ଆଉ ଏତିକି ସାରାଂଶ କଥା କହିଲି। 8ଟା ବେଳକୁ, 8:30 ବେଳକୁ ଏଠିକି ଆସୁଛି, ଆଉ ଗୋଟେ 2ଟା ବେଳକୁ ଘରୁ 2ଟା ଭାତ ମୋ ସ୍ତ୍ରୀ ପଠାଏ, ଆଉ ମୁଁ ଏଇଠି ବସି ଖାଇଦେଉଛି।
ମାଉସୀ କଣ ନିଜେ ରାନ୍ଧନ୍ତି?
ହଁ।
ତାଙ୍କୁ କେତେ ବୟସ ହେଲାଣି?
ହଁ, ହେଲାଣି, ସେ କରୁଛି।
ହାତ ଗୋଡ଼ ଚାଲୁଛି, ତେଣୁ ମଉସା କାହା ଉପରେ ନିର୍ଭର କରିବାକୁ ଇଚ୍ଛା କରୁନାହାନ୍ତି। ବେଶ ଈଶ୍ୱର ବିଶ୍ୱାସୀ ସେ। ତାଙ୍କ ଦୋକାନ ସାରା ଭଗବାନଙ୍କ ଫଟୋ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମଉସା ଏ ବୟସରେ ମାଉସୀଙ୍କୁ ଏକା ଧରି ଟ୍ରେନରେ ବି କାଶୀ ବୃନ୍ଦାବନ ବୁଲିବାକୁ ଯାଉଛନ୍ତି। ଏଇ ଦୋକାନରୁ ଯାହା ରୋଜଗାର ହେଉଛି ସେଥିରେ ଚଳୁଛନ୍ତି, ଆଉ ଯାହା ସଞ୍ଚୟ କରୁଛନ୍ତି ସେଥିରେ ବୁଢ଼ୀକୁ ଧରି ବୁଲିବାରେ ତାଙ୍କର ଭାରି ଇଚ୍ଛା।
ଯାଉ, ପୁରୀ ଯାଉ, ଆଉ ଏବେ ଯାଇଥିଲୁ ଉତ୍ତରପ୍ରଦେଶ, ହେଇଗଲାଣି 4-6 ମାସ, 4-5 ମାସ ହେବ ବୋଧେ।
ଉତ୍ତରପ୍ରଦେଶ କୁଆଡ଼େ କୁଆଡ଼େ ବୁଲିଲେ?
ବୃନ୍ଦାବନ। ବୃନ୍ଦାବନ ତାଙ୍କ ଠାକୁରଙ୍କ ଜାଗା। ଆମର ତ ଲକ୍ଷ୍ୟ ସେଇଆ, ଆଉ ଯୁଆଡ଼େ ଯିବୁ ସେଇଆଡ଼େ ଯିବୁ।
ଏ ବୟସରେ ଆପଣ ବୁଢ଼ା ବୁଢ଼ୀ ଦି ଜଣ ଯାଉଛନ୍ତି ନା ଆଉ କିଏ ଯାଉଛନ୍ତି?
ନାଇଁ, ଆଉ କେହି ନାହିଁ, ଆମେ ପଳଉଛୁ ଟ୍ରେନରେ।
ଆଖିକି ବି ତାଙ୍କର ସ୍ପଷ୍ଟ ଦେଖାଯାଉଛି। ଖବରକାଗଜ ଖଣ୍ଡେ ଧରି ଗଡ଼ ଗଡ଼ ହୋଇ ପଢ଼ି
ପରିଦର୍ଶନ କରିବାକୁ ଆସୁଛନ୍ତି, ତେଣୁ ସମସ୍ତ
ଦୋକାନଟି ପାଇଁ ସରକାରୀ ସାହାଯ୍ୟ ଟିକେ ଚାହୁଁଛନ୍ତି, ହେଲେ କାହା ପାଖରେ ହାତ ପତାଇବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।